ମୁଁ ସମସ୍ତଙ୍କଠୁ ଶୁଣୁଥିଲି କି ଫୋନ୍ ହଜିଲେ ମିଳେନି। ସେ କିଏ କହେ 4 ମାସରେ, କିଏ 8 ମାସରେ, କିଏ ବର୍ଷେ 2 ବର୍ଷ, ବଟ୍ ୱିଦିନ୍ 2 ମନ୍ଥରେ ମୋତେ ମିଳିଗଲା। ଏକ୍ସପେକ୍ଟ କରିନଥିଲି।
ମୁଁ ତ ଏକ୍ସପେକ୍ଟେସନ୍ ହିଁ ରଖିନଥିଲି ମୋ ଫୋନ୍ ମିଳିବ ବୋଲି। ମୁଁ ବହୁତ ହି ଖୁସି ଅଛି।
ଏବେ ମୋର ଫୋନ୍ 13 ଜୁନରେ ହଜିଥିଲା। ମୋ ବ୍ୟାଗ୍ରେ ଫୋନ୍ ଥିଲା, ମୁଁ ଯାଉଥିଲି ତ ସେଇ ସମୟରେ ବ୍ୟାଗ୍ରୁ ପଡ଼ିଯାଇଥିଲା। ସେଇ ମଞ୍ଚେଶ୍ୱର ଆମର ଯେଉଁ ଥାନା ଅଛି, ମଞ୍ଚେଶ୍ୱର ଥାନା ପାଖରେ ହିଁ। ମୁଁ ୱିଦିନ୍ 10 ମିନିଟ୍ରେ ଏଫଆଇଆର୍ ଦେଇଥିଲି। ଆଉ ତା ଭିତରେ ମୁଁ ବି କଣ୍ଟାକ୍ଟ ରଖିଥିଲି ପୋଲିସ ସହିତ, ବାରମ୍ବାର ବୁଝୁଥିଲି ମିଳିଛି କି ନ ମିଳିଛି। ତ ସିଏ କହିଥିଲେ କି ତିନିଟା ଚାରିଟା ଜାଗାରେ ଲୋକେସନ୍ ଟ୍ରେସ୍ ହେଇଛି। ଦେନ୍ ତାପରେ ମୋତେ କଲ୍ ଆସିଲା, କାଲି ଦ୍ୱିପହରେ ହିଁ କଲ୍ ଆସିଲା କି ଆପଣଙ୍କର ଫୋନ୍ ମିଳିଯାଇଛି। ତାପରେ ବହୁତ ହେଲ୍ପଫୁଲ୍ ବି ମାନେ କରିଥିଲେ।
ଭାବିଥିଲେ ଆପଣଙ୍କ ଫୋନ ଫେରି ପାଇବେ ବୋଲି କେବେ?
ନାଇଁ, ମୁଁ ସମସ୍ତଙ୍କଠୁ ଶୁଣୁଥିଲି କି ଫୋନ୍ ହଜିଲେ ମିଳେନି। ସେ କିଏ କହେ 4 ମାସରେ, କିଏ 8 ମାସରେ, କିଏ ବର୍ଷେ 2 ବର୍ଷ, ବଟ୍ ୱିଦିନ୍ 2 ମନ୍ଥରେ ମୋତେ ମିଳିଗଲା। ଏକ୍ସପେକ୍ଟ କରିନଥିଲି।
ଆଉ ନୂଆ ଫୋନ କିଣିଦେଇଛ ନା ସେଇ ଫୋନକୁ?
ନାଇଁ, ମୁଁ ଏ ନୂଆ ଫୋନ୍ କିଣି ନଥିଲି, ମାନେ ପଇସା ରଖି ରଖି ଫୋନ୍ କିଣିଥିଲି। ନୂଆ ଫୋନ୍ କିଣିନଥିଲି, ପୁରୁଣା ଫୋନ୍ ଗୋଟେ ଘରେ ଥିଲା, ତାକୁ ୟୁଜ୍ କରୁଥିଲି। ଏକ୍ସପେକ୍ଟ କରିନଥିଲି ମିଳିଯିବ ବୋଲି, ମିଳିଗଲା।
କଣ ଶିଖିଲେ କଣ ଏଥିରୁ? କଣ ଶିଖିଲେ କଣ?
ଆଜ୍ଞା, ଠିକ ଅଛି। ନାଇଁ, ଡାଟା କିଛି ନାହିଁ। ଶିଖିଲୁ ଏହା କି ଯୋଉ ଲେଖା ହେଇଛି ମାନେ ପୋଲିସ ତ ତା କାମ କଲା, like we care and we dare, but ଆମକୁ ବି ନିଜର ଜିନିଷର ବି କେୟାର ନେବାକୁ ପଡ଼ିବ। ସେଇଟା ଆମକୁ ଏଠି ଶିଖିବା ପାଇଁ ମିଳିଲା, ନିଜ ଦାୟିତ୍ୱ ରଖିବା ପାଇଁ ପଡ଼ିବ। ଆଜି ଥାନାରେ ହିଁ ଗୋଟେ ଇନସିଡେଣ୍ଟ ହେଲା କି ସେଠି ଆମେ ଯୋଉ ଥାନାକୁ ଯାଇଥିଲୁ, ଆମ ହାତରୁ କିଛି ବି ଜିନିଷ ଗଳୁଥିଲା। ପୋଲିସ ସେଠି ଯିଏ ବି ଥିଲେ ବହୁତ ଜୋରସେ ପାଟି କରୁଥିଲେ। ମାନେ ସେଠୁ ଏଇଆ ଶିଖିବାର ଅଛି କି ତମ ନିଜ ଜିନିଷ ହିଁ ତମେ ନିଜ ଦାୟିତ୍ୱ ରଖିପାରୁନ, ପୋଲିସ କମ୍ପ୍ଲେନ୍ କ'ଣ ଦେବାକୁ ଆସିଛ? ତ ଏସବୁ ଜିନିଷ ଶିଖିବାର ହିଁ ଅଛି।
ମୋର ମେ 24ରେ ଫୋନ୍ ଚୋରି ହେଇଥିଲା, ଓପୋ A52। ହଷ୍ଟେଲରୁ ଚୋରି ହେଇଥିଲା। ହଷ୍ଟେଲରୁ ମୋ ଫୋନ୍ ଚୋରି ହେଇଥିଲା। ବାକି ମୁଁ ପାଇକି ବହୁତ ହି ଖୁସି।
କେମିତି ଚୋରି ହେଇଥିଲା?
ହଷ୍ଟେଲରେ ମାନେ ବେଡ୍ ସାଇଡ୍, ମାନେ ବେଡ୍ ଝରକା ସାଇଡ଼୍ରେ ରୁହେ ଆମ ଫୋନ୍। ତ କେମିତି ଚୋରି ହେଲା ଆମେ ବି ଜାଣିନୁ। ସେଟା କେହି ଗୋଟେ ଆସିକିରି ଝରକା ସାଇଡ଼୍ରୁ ଚୋରି କରିଦେଇଥିଲେ। ନୟାପଲ୍ଲୀ ଥାନାରେ ସେଇଠି ହେଇଥିଲୁ ଆମେ। ମେ 24, ମାନେ କାଲି ଫୋନ୍ ଆସିଥିଲା କି ଆଉ ଆପଣଙ୍କର ଫୋନ୍ ମିଳିଯାଏ। ତ ମୁଁ ଫାଷ୍ଟ ଭାବିଲି କି ଫେକ୍ କଲ୍ କି କ'ଣ, ପୁଣି କନଫର୍ମ ହେଲି ଫୋନ୍ କରିକି, ତାପରେ ମୁଁ ବହୁତ ହି ଖୁସି।
ଖୁସି ଅଛନ୍ତି?
ମୁଁ ତ ଏକ୍ସପେକ୍ଟେସନ୍ ହିଁ ରଖିନଥିଲି ମୋ ଫୋନ୍ ମିଳିବ ବୋଲି। ମୁଁ ବହୁତ ହି ଖୁସି ଅଛି। Thank you two.
ଆଉ ଅଲଗା ଫୋନ କିଣା ହେଇଥିଲା, ଏଇ ଫୋନଟା ନେଇ?
ନାଇଁ, ଘରେ ମାମାଙ୍କ ଫୋନ୍ ଥିଲା, ତ ମୁଁ ବହୁତ କଷ୍ଟରେ ତାକୁ ଆଡ଼ଜଷ୍ଟ କରିଥିଲି। ନୂଆ ଫୋନ୍ କିଣିବାର ପ୍ଲାନିଂ ଥିଲା, ବାକି ଫୋନ୍ ମିଳିଗଲା।